ଗଜପତି ଜିଲ୍ଲା ମୋହନାରେ କୋଭିଡ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଭ୍ୟାନ୍। ଦୁର୍ଘଟଣା, ଡ୍ରାଇଭର ଗୁରୁତର ହୋଇଛନ୍ତି। ନାରଙ୍ଗୀ ଘାଟିରେ ରାସ୍ତାକଡ଼କୁ ଭ୍ୟାନ୍ଟି ଓଲଟି ପଡ଼ିଛି। ପାରଳାଖେମୁଣ୍ଡିରୁ ମୋହନା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଗୁରୁତର ଡ୍ରାଇଭରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଗଜପତି ଜିଲ୍ଲା ମୋହନାରେ କୋଭିଡ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ରହିଛନ୍ତି। ଇଏ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ନାରଙ୍ଗୀ ଘାଟିରେ ରାସ୍ତା କଡ଼କୁ ଭ୍ୟାନ୍ଟି ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବାବୁଲା ରହିଛନ୍ତି। ବାବୁଲା, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏହା ଏକ ଦୁର୍ଘଟଣା। ଯେହେତୁ କୋଭିଡ ଭ୍ୟାନ ରହିଛି, ମୋହନା ବ୍ଲକରେ ଡ୍ୟୁଟି କରୁଥିବା କୋଭିଡ ଭ୍ୟାନ କାଲି ରାତିରେ କିଛି କରୋନା ରୋଗୀଙ୍କୁ ନେଇ ପାରଳାଖେମୁଣ୍ଡି କୋଭିଡ ମେଡିକାଲକୁ ନେଇ ଯେ ବିଳମ୍ବିତ ରାତିରେ ପାରଳାଖେମୁଣ୍ଡିରୁ ଜଣେ ମାତ୍ର ଡ୍ରାଇଭର ସେ ଫେରୁଥିଲେ ଗାଡି ନେଇକି ମୋହନା ଫେରୁଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଘଟଣା ଘଟିଛି। ଯେହେତୁ ମୋହନା ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ନାରଙ୍ଗୀ ଘାଟି ରହିଛି, ନାରଙ୍ଗୀ ଘାଟିରେ ଯେହେତୁ ରାସ୍ତାଟି ଓସାରିଆ ରହିଛି, ତଥାପି କଣ ରହିଥିଲା ଦୁର୍ଘଟଣାଗ୍ରସ୍ତ ହେଇଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ତ ତଦନ୍ତ କରିବ ପୋଲିସ। ତେବେ ଡ୍ରାଇଭର ଯେହେତୁ ଜଣେ ଆସୁଥିଲେ, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମୋହନା ମେଡିକାଲକୁ ଅଣାଯିବା ଭୋର ସମୟରେ ହିଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏଥିସହିତ ଯାହା ଜଣାପଡୁଛି ଯେ ଯେହେତୁ ରାସ୍ତାଟି ଓସାରିଆ ରହିଛି, ଡ୍ରାଇଭର ଯେହେତୁ ରାତିରେ ଫେରୁଥିଲେ, ହୁଏତ ଆଖି ଡ୍ରାଇଭରଙ୍କ ପଡିଯାଇଥାଇପାରେ, ରାସ୍ତା କଡ଼କୁ ଓଲଟି ପଡିଥିବା ଯାହା ସୂଚନା ମିଳୁଛି। ପ୍ରିୟଙ୍କା।
ନିହାତି ଭାବେ ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି, ଗୁରୁତର ସ୍ୱାସ୍ଥ୍ୟାବସ୍ଥା ରହିଛି। ଡାକ୍ତର କ'ଣ କହୁଛନ୍ତି, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେହେତୁ ମୋହନା ଡାକ୍ତରଙ୍କ ଯାହା ସୂଚନା ଯେ ତାଙ୍କର ମୁଣ୍ଡରେ ଯେହେତୁ ଶକ୍ତ ଆଘାତ ଲାଗିଛି, କାରଣ ରାସ୍ତା କଡ଼ଟି ପଥରିଆ ରାସ୍ତା ରହିଛି, ପଥରିଆ ରାସ୍ତା ଭିତରେ ଯୋଉ ଡ୍ରେନ୍ ମଧ୍ୟ ରହିଛି, ଡ୍ରେନ୍ କୁ ଯେହେତୁ ଖସି ପଡିଛି ଭ୍ୟାନଟି, ତେଣୁ ଡ୍ରାଇଭରଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେଣୁ ହୁଏତ ଗୁରୁତର ଯାହା ପ୍ରାଥମିକ ଯାହା ଚିକିତ୍ସା କରାଯାଇଥିଲା ମୋହନା ମେଡିକାଲରେ, ଏହା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଡାକ୍ତର କହିଛନ୍ତି। ଡ୍ରାଇଭର ଜଣକ ମଧ୍ୟ ଜିରାଙ୍ଗ ଗାଁର ବିକାଶ ଶବର ବୋଲି ଯାହା କୁହାଯାଉଛି। ନିଶ୍ଚିତ ଭାବରେ ଯେହେତୁ ରାତି ଡ୍ୟୁଟି କରୁଛନ୍ତି ଡ୍ରାଇଭର ମାନେ, କୋଭିଡ ସମୟରେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ଯେହେତୁ ରୋଗୀଙ୍କୁ ନେବା ଆଣିବା କରନ୍ତି, ତେଣୁ ହୁଏତ ରାତିରେ ଯେହେତୁ ଡ୍ରାଇଭରଙ୍କର ଅସାବଧାନତା ହଉ କିମ୍ବା ଆଖି ପଡିଯାଇଥିବା କାରଣରୁ ହିଁ ଏହି ଦୁର୍ଘଟଣା ଘଟିଥିବା ମେଡିକାଲ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ପ୍ରିୟଙ୍କା।
ନିହାତି ଭାବେ ଅସାବଧାନତା କହିପାରିବା ବା ଆଖି ଲାଗିଯାଇଥିବ, ଯୋଉଥିପାଇଁ କି ଏଭଳି ଏକ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ବାବୁଲା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବାବୁଲା ସେଠୀ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।